ନାଳ ପୋଛ, ନାଳ ପୋଛ।
ଏ ବା।
ଓ।
ଆଉ ମୁଁ ଏଇଠି ବାହାରି।
ହଁ।
ବାହାର ଘର ନାହିଁ କି ଦୁଆର ନାହିଁ।
ହଁ?
ଖାଲି ଚାଳ ଘର।
ତୁ ରାଜବାଲା ହବୁ।
ବାଲ।
ନାଳ ପୋଛ।
ପୋଛୁଛି, ପୋଛୁଛି, ପୋଛୁଛି। ବାଲ।
ବୋଲ।
ଯାର ବଡ ବଡ କୋଠା ଥବ, ମୁଁ ସେଇଠି ବାହାରିବି।
ନାଳ ପୋଛ, ନାଳ ପୋଛୁଛି, ପୋଛୁଛି। ଏବେ ମୁଁ ଜାଣିପାରୁନି, ତୁ ଏ ଘରକୁ ବାହା ହବୁ ନା ସେ ଝିଅକୁ ବାହା ହବୁ?
ଦିଟା ନାକି।
ଏଁ? ଖାଲି ତ କନ କନ। ଆରେ, ତୁ ତ ଜନ୍ମରୁ ଦୁର୍ବଳିଆ। 20 ବର୍ଷ ପୂର୍ବରୁ ନାଳ ପୋଛୁ।
ପୋଛୁଛି, ପୋଛୁଛି।
35 କେଜି ଥିଲୁ, 20 ବର୍ଷ ପରେ 36 କେଜି ହେଇଛୁ। ମୁଁ ଜାଣିପାରୁନି ତୁ ବର୍ଷକୁ କେତେ ବଢିଲୁ। ପୋଛ, ନାଳ ପୋଛ।
ପୋଛୁଛି, ପୋଛୁଛି।
ତତେ ଏ ଅବସ୍ଥାରେ ଯିଏ ଦେଖୁଛି ଶଳା କେହି ମଗୁନାହାନ୍ତି, ବୁଝିଲୁ? ଏଇଠି ଗୋଟେ ପ୍ଲାନ ପକେଇଛି, ତେଣିକି ତୋ ଭାଗ୍ୟ। ନାଳ ପୋଛ। ତୁ ଏ ନାଳ ବୁହାଇ ବୁହାଇ ବୁଡ଼ିଯିବୁ।
ଏ ବାଲ।
ଓଲୋ।
ବା।
ଓଲୋ।
ଏ ବାବା।
ଓଲୋ।
ବାଲ।
ଓଲୋ।
ମୁଁ ଯୋଉ ଝିଅକୁ ବାହା ହେବିନି, ସେ ସୁନ୍ଦରୀ ହେଇଥିବ। ଆଉ ତାର ଦିଟା ବଡ ବଡ।
କଣ ନେବେ? ହଁ, କଣ ନେବେ?
ବଡ ବଡ।
କିଏ ନେବେ?
ଆଖି ଦବ।
ମାକୁ ଦଣ୍ଡବତରେ। ଆରେ ଶଳା, ତତେ କେତେ ଥର କହିଛି, ଆଖିକି ଜମା ନେଇବୁନୁ। ଆଖି ତଳେ ଆହୁରି ଭଲ ଭଲ ଦିଟା ଅଛି। ତୁ ତ ଶଳା ସବୁବେଳେ ସେ ଆଖିକି ଅନଉଛୁ ଆଉ।
ଏ ବା।
ନାଳ ପୋଛୁ।
ଏ ବା।
ଓଲୋ।
ତାର ଅଛି ନା?
ଏ, ଶଳା, ସବୁ ଝିଅଙ୍କର ଥାଏ, କାହାର ନଥିବ? କାହାର ଟିକିଏ ବଡ, କାହାର ଟିକିଏ ଛୋଟ ହାଇଟ୍, ବୁଝିଲୁ? ତାର ବି ଅଛି।
ଏ ବା।
ଓ।
ତା ଫିଗର କେମିତି?
କଣ କହିଲୁ ରେ? ଏବେ ତୁ ଦେଖିନଥିବୁ।
କଣ? ଦେଖିନଥିବି?
ତୁ ନ ଦେଖିକି ତୋର ଏତେ ବଢିଆ ପଛେ।
ପଛୁଛି, ପଛୁଛି।
ତୁ ତ ଦେଖିଲେ, ମୁଁ ତ ଭାବୁଛି ତୁ ଦେଖିଲେ ଏଠି ନଈକି ପୋଖରୀ ସୃଷ୍ଟି କରିଦବ।
ଏ ବାଲ।
ବୋଲ।
ତାର ଅଛି ନା?
ଶଳା, କେତେ ଥର କହିବି ତତେ? ଯଦି ପଚାରିବା କଥା ପଚାରୁନି, ସେ କେମିତି ଦେଖାଯାଉଛି? ଶଳା, ତିନି ଥର କହିସାରିଲିଣି, ଭଲ ଭଲ ନା ଅଛି ଅଛି।
ତାହେଲେ ଡାକୁନୁ।
ଆଁ?
ତା ବାପାକୁ ଡାକେ।
ଡାକିବି?
ତା ମାକୁ ଡାକେ।
ଆଁ?
ତାକୁ ଡାକେ।
ଆଁ?
ଏ ବାଲ।
ନାଳ ପୋଛୁ।
ପଛୁଛି, ପଛୁଛି।
ତୁ ଅପେକ୍ଷା କର, ବୁଝିଲୁ?
ହଁ।
ଅପେକ୍ଷାର ଫଳ ଭାରି ମିଠା। ପଛି ପଛି ଯା।
ପଛୁଛି, ପଛୁଛି।
ଓ ଶଙ୍କର ବାବୁ, ଶଙ୍କର ବାବୁ, ତମେ ସିନା ଅନ୍ଧ, ଓ କାଙ୍ଗା ହେଇଗଲ ନା କଣ ହୋ? ଶଳା, ସବୁ ଭୁଲ ଆମ ସରକାରଙ୍କର। ଘରେ ଘରେ ଗୋଟେ ଗୋଟେ ପାଇଖାନା ଦେଇଦେଲେ ଯେ ଯାହାକୁ ଦେଖ ତାହାକୁ ନାହିଁ, ଶଳା ସବୁ ଝୋଟି ପକେଇବାରେ ବ୍ୟସ୍ତ। ଓ ଶଙ୍କର ବାବୁ, ଆ ଘରେ ଅଛ ନା ଝୋଟି ପକଉଛ? ଆ ଶୁଭା ଯାଉନି। ଶଙ୍କର ବାବୁ, ଓ ଶଙ୍କର ବାବୁ।
ବାଲ।
ଓଲୋ।
କେତେ ବିଳମ୍ବ ହଉଛି କିରା?
ଆ ନହେଲେ ସେ ଝୋଟି ପକଉଛ।
ଆଉ ମୋ ମନ ସମ୍ଭାଳି ଯାଉନା।
ଶଳା, ଶଳା ଅନ୍ଧ ହେଲେ କଣ ହବ, ମନଟା ଅଛି ବୋଧେ।
ଏ କନ କନ।
ଓ ଶଙ୍କର ବାବୁ, ଆସ, ମୋ ପୁଅର ନାଳ ବୋହିକି ଓଦା ହେଇଗଲାଣି ପେଟ। ଶଳା, ଏତେ ଯାଏ ଗଲେ ଆସୁନାହାନ୍ତି ବେ।
ବାପା ଘରେ ନାହାନ୍ତି। ଆଜ୍ଞା ନମସ୍କାର।
ଇବେ ଶଳା ନାଳ ପୋଛ।
ପଛୁଛି, ପଛୁଛି।
ଏବେ ନାଳୁଆ, ମୁଁ ତତେ ଏଇଥିପାଇଁ ପାଞ୍ଚ ପାଞ୍ଚ ଥର ଦଶମ ପରୀକ୍ଷା ଦେଇଛି। ଏବେ ଇଂଲିଶରେ ମାନେ ଇଂଲିଶ।
ତାକୁ ସେଇ କଥା ମତେ ଆଗରୁ କହୁନୁ।
ତୁ ତ କିଛି ଜାଣିନୁ।
I am ପ୍ରଣାମ। ମାନେ?
ମାନେ କଣ କି, ମୋ ପୁଅ ଭାରି ପ୍ରେମୀ ପିଲାଟିଏ, ଦେଶ ପ୍ରେମୀ, ମାଟି ପ୍ରେମୀ, ଜାତି ପ୍ରେମୀ, ପିତୃ ପ୍ରେମୀ, ଟିକିଏ ଟିକିଏ ବେଶୀ ଅନଉନା, ଟିକେ ଅଧିକା ଝିଅ ପ୍ରେମୀ। ଓଡ଼ିଆ ଶବ୍ଦ ଛଡ଼ା ଇଂଲିଶ ଶବ୍ଦ ଜମା କହେନି, ଖାଲି ଲାଷ୍ଟକୁ ଟିକେ ସ ଲଗେଇଦିଏ।
ଓଡ଼ିଆ।
ହଁ, ଯେମିତିକି ଭାରତକୁ ଭାରତ, ମଟନକୁ ମଟନ, ଚିକେନକୁ ଚିକେନ, ଗୁଲୁଗୁଲାକୁ ଗୁଲୁଗୁଲାସ, ଏଠି ବରାକୁ ବ୍ରାସ ବି କହେ।
ଏ ବା, ମୋ ମୁଣ୍ଡ ଜମା ଟିଣ କରି ମୁଣ୍ଡ କରୁଛି।
ଓ। ଓ ନାଳ ପଛ ନାଳୁଆ।
ପଛୁଛି, ପଛୁଛି, ପଛୁଛି। ହଲୋ ବା।
ଓ।
ଆମର ପରା ସେ ତଳ ସାଇର ଯୋଉ ନୁହଁ କି?
ହଁ।
ପେଚି, ପେଚି।
ହଁ, ପେଚି।
ହଁ, ଏଇ ପେଚି ଝିଅ ପୁଚୁକି କି ଭଲ ପାଉଥିଲି।
ତୁ ନାଳ ପଛ।
ପଛୁଛି, ପଛୁଛି। ତା ବାଲୋ।
ସବୁ କହ।
ହେଲେ ତା ମାକୁ ନୁହଁ, ସେଇଟା କାଳିଆଟା।
ଆଁ? କାହିଁକି ବାହା ହବୁ?
ଏ ବାଲୋ।
ଓ।
I ଇଏ କଣ ସେଇ ଝିଅ?
ହଁ, ସେଇ ନାଳ ପଛ।
ପଛୁଛି।
ହଁ, ଶୁଣୁ ଶୁଣୁ କଣ ବୁହାଇ ବୁହାଇ ଯାଉଛି ବେ।
ବାଲୋ।
ଓ।
ଇଏ କେତେ କେତେ?
କଣ ଦେବେ?
କେତେ କେତେ?
କଣ ଦେବେ?
ଆଖି ନୁହଁ ତ?
ଆଉ?
ଯେମିତି ଆମ ଗାଁ ଖେଳ ପଡିଆ ପକେଇ।
ହଁ?
ହଁ ଲୋ ମା।
ଶୁଣ, ଶଳା ନାଳ ପଛ।
ପଛୁଛି, ପଛୁଛି।
ଏବେ ତୁ ଯେମିତି କହୁଛୁ, ମୁଁ କହିଲି ତାର ଆଉ କଣ? ତୁ ତ ତାର ଥିଲେ ତୋର କଣ ଗଲା ବେ? ନାଇଁ ନାଇଁ, ତୋର କଣ ଗଲା?
ଏ ବା।
ଓ।
ମୋର ଯିବନି।
ଏଇଟା ଯିବ ତୋର।
ଯିବନି ରେ। ହଲୋ ବା, ତା ସବୁ ଯାକ ପରା ସେଇଠି। ଆଉ ଆଖି ନଥିଲେ କଣ ହବ? ଅନ୍ଧ ବି କଣ ବୁଲିବ?
ଆଉ ଟିକେ ଦେଖୁନୁ କଣ କଣ ଅଛି, ନହେଲେ ଦେଖେ।
ଏ ବା।
ଓ।
ତୁ ରହ।
ହଁ।
ମୁଁ କଥା ହଉଛି।
ହଁ।
ତୁ ରହ। ଏଇଠି ଏଇଠି ତମେ ହେଇନ କି ମୁଁ ବି ହେଇନି, ହବ ନା? ତମେ ମତେ ଦେଖିଲ, ମୁଁ ତମକୁ ଦେଖିଲି, ହବ ନା? ମୁଁ ରାଜି, ମୁଁ ରାଜି। ତମେ ମୋର ପସନ୍ଦ, ମୁଁ ତମକୁ ବାହା ହେବାକୁ ରାଜି।
ଏ ଶଳା, ଶଳା ମୋ ପୁଅ ଆଗ ଦେଖିକି ନାଳେ ନାଳେ ପସନ୍ଦ କଲାଣି ବେ।
ତମେ ଖାଲି ଥରେ ରାଜି ହେଇଯା।
ଆଁ?
ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ତମ ଗୋଡ଼ ତଳ ପଡିବ।
କଣ ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରୁଛ?
ବାଲୋ ମା।
ଓ।
ଆଜ୍ଞା, କଣ ମତେ ଅଭଦ୍ର କହିଲାନି?
ଆଉ କହିବନି?
କହିବ।
ତୁ ତ ସେମିତି ହଉଛୁ, ନାଳ ପଛ।
ପଛୁଛି, ପଛୁଛି।
ସେ ଶଳା ଯାଇ ଅଳ୍ପ କହିଲା, ତତେ ଆହୁରି ବେଶୀ କହିବା କଥା। ହେବେ କିଛି ଜମାରୁ ହେଇନି। କଣ ହେଇଛି? କିଛି ହେଇନି। ତୁ କଣ ତଳ ପଟୁ ପୁରା ରାପି ସାରିଲୁଣି ବେ। ହେଠି ଇଏ ମୋ ପୁଅ ନଣ୍ଡା।
ଏଇରେ, ମୋ ନାଁ ନଣ୍ଡା, ମୋ ବାପା ନାଁ କାଠିଆ, ଆଉ ମୋ ବାପାଠୁ ମୋ ସାଇଜ ଟିକେ ଛୋଟା। ପଛୁଛି, ପଛୁଛି।
ହେଠି ମା, ତୁ ବିଶ୍ୱାସ କରିବୁନୁ, ବିଳମ୍ବରେ ହଉ ପଛକେ ଏକା ଥରକେ ମାଟ୍ରିକ ପାସ୍, ଆମର କୋଭିଡ ପାସ୍।
କଥା କଣ କି, ପାଞ୍ଚ ପାଞ୍ଚ ଥର ପରୀକ୍ଷା ଦେଲା ପରେ ଫେଲ ହେଲି। ହେଲେ ଏଥର ଗୋଟେ କୋଭିଡ ମୌକା ଆସିଥିଲା, ହର ପିଲାକୁ ଖାଲି ପାସ୍ କଲି। ପାସ୍ ନୁହଁ ତ ଏକାଥରକେ ଟପର।
କାହିଁକି ତୁ ବିଶ୍ୱାସ କରିବୁନୁ ମା, ଏ ଖଣ୍ଡ ମଣ୍ଡଳରେ ବୁଲିକି ପଳେଇ ଆସିବୁ, ମୋ ପୁଅ ଭଳିଆ ଗୋଟେ ପୁଅ ପାଇବୁନୁ। ସିନା ଟିକେ ନାଳ ବୁହାଉଛି, ନାଳ ପାଉଛୁ।
ପଛୁଛି, ପଛୁଛି।
ସେଟା ଚକୋଲେଟ ଖଣ୍ଡେ ବି ଖାଏନି।
ହଲୋ ବା।
ବୋଲୁ।
ଏ ସଫରଖିଆ ପାଟିକି କଣ ଚକୋଲେଟ ଗୁଡା ରୁଚୁଛି?
ନାଳ ପାଉଛୁ।
ପଛୁଛି, ପଛୁଛି।
ସଫଲ ଶୁଣୁ ଶୁଣି ବି ବୁହାଉଛି।
ଏ ବାଲୋ।
ବୋଲୁ।
ହେଲେ ମୁଁ ରାତିରେ କିଛି ଖାଉନି।
ଆଉ?
ଆଉ ମୋ ମା ତକିଆ କଣୁ ସେ ଜାଗିଆ କାଚ ବୋତଲଟା ଆଣିକି ଅଧା ପିଇ ଦେଇକି ଆମ ଦାଣ୍ଡ ପଟ ନଳକୂଅରୁ ପାଣି ଫୁଲ କରିକି ଥୋଇଦିଏ। ପଛୁଛି, ପଛୁଛି। ହେଲେ ମୋ ମା ସେସବୁ କିଛି ଜାଣିପାରେନି। ନିଶାରେ ଥିବ, ପିଇ ଦେଇକି ଶୋଇପଡ଼ିବ। ହେଲେ ଦିନ ବେଳେ ସେ ସବୁ ବହୁ ପ୍ରକାର ଚାଲେ, ଯେମିତିକି ସଫଳ, ବାହାର, ମିକ୍ସ, ମିନାଲି, ଧୂଳିଗୁଣ୍ଡି, ଖଇନି, ହରିଣା ଗୁଣ୍ଡି, ଗୁଡ଼ାଖୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଦେଖନ୍ତୁ, ମୁଁ ଆପଣଙ୍କୁ ସାର୍ଟିଫିକେଟ ଦେବିନି। କଣ କହିବା କଥା କୁହନ୍ତୁ, ମୁଁ ବାହାରକୁ ଯିବି।
ମୁଁ କହିବିନି।
ବାଲୋ।
ବୋଲୁ।
କହିଦଉନୁ।
କହିବି।
ଲାଜ କାହିଁ କରୁଛୁ? କହିଦେ, କହିଦେ, ମୁଁ ରାଜି, ସିଏ ମୋର ପସନ୍ଦ।
ମୁଁ ଅଛି, ତୁ କହ। ତୁ କହିଦେ, ଆରେ ତୋ ବାପା ଖଡ଼ା ହେ, କହିଦେ।
କହିବି।
ଆଠିଆ ମାତି କହିଦେ।
ହେନି, ତମେ ମୋର ପସନ୍ଦ, ମୁଁ ତମକୁ ବାହା ହେବାକୁ ରାଜି। ତମର ବଡ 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 ଦିଟା ଆଖି ଅଛି।
କଣ? ଏକାଥରକେ ନେଇକି ଯା।
ତମର ପୁଚୁକା ପୁଚୁକା ଗାଲ ଅଛି, ତମର ନହକା ନହକା ଅଣ୍ଟା ଅଛି। ବାଲୋ।
ବୋଲ।
ଏ ମୂଳ କଥାଟା କହିଲି ନା, ମୁଁ ଆଗ ଦେଖେ ତାର ଘର ଅଛି କି ନାହିଁ।
ଦେଖିବୁ?
ହଁ।
ଦେଖିବୁ।
ହଁ।
ଘର ଭିତରେ ବି କଣ ଗୋଟେ ଥିବ।
ହଁ।
ତୁ ଯା।
ଯାଉଛି।
ମୋ ପୁଅ ତୁ ନାଳ ପଶିକି ନାଳ ମୁଷରେ ମୋ ପେଣ୍ଟରେ ପଡ଼ିଥାନ୍ତା ନାଇଁ। କୋଳେ ଗୋବିନ୍ଦ ମାଡ଼ ଖାଇକି ଲାଗେ ଭାରି ଆନନ୍ଦ। ଆହା ନନ୍ଦ କୋଳେ ଗୋବିନ୍ଦ ମାଡ଼ ଖାଇକି ଲାଗେ ଆନନ୍ଦ। ଏବେ ଶଳା ନାଳୁଆ, ଏବେ ନାଳୁଆ।
ବୋଲ।
ଏବେ ତୁ ଯାଇଥିଲୁ, ତତେ ଗୋଟେ ଝିଅ ବାଡ଼େଇଲା।
ବୋଲ। ଭାଲ କଣ କହୁଛୁ?
ଏଁ? ଏଇଠିକି ନାଳ ପଛେଇକି ଆସିବୁ। ଜ୍ୟାକେଟ ହେଇଗଲା। ଆଉ ଥରେ ଯିବୁ?
ନା।
ଯିବୁନୁ?
ନା।
ମୁଁ ତୋର କଣ ହେବି?
ବା।
ବାପା?
ହଁ।
ବା ନୁହଁ, ବାପା।
ଓ ବାପା।
ଟିକେ କହିଦେ।
ଓ ବାପା ଲୋ।
ଓ ଲୋ।
ଓ ବାପା ଲୋ।
ଓ, କେତେ ପରିଶ୍ରମ କରିଛି ରେ। ଆହାରେ ମୋ ନାଳୁଆ। ଏବେ ତୁ କାଠିଆ ବାନ୍ଧି ପୁଅ।
ଆଉ ମୁଁ କାଠିଆ ମାରିବ।
ଡରେଗା ନାହିଁ, जाएगा, ବୁଝିଲୁ? ଏ ଆମ ବଡ ପୋଖରୀ ଗଛ।
ହଁ।
ଶଳା ଆମ୍ବ ଖାଇବାକୁ ହେଲେ କାମୁଡୁଛନ୍ତି କି ନାହିଁ କଣ ଟେକାଲୁ? ବାସ୍, ଠିକ, ନାଳ ପୋଛୁ।
ହଁ ବା।
ଓ।
ଆସିନା କାଇଁ କାମୁଡ଼ି ଆମ୍ବଟା ଖାଇବୁ?
ହଁ।
କାଇଁ ପରା ଗଛରୁ ଖସେଇ ଦଉଛି।
ଖସଉ ଖସଉ, ଆମେ ଆଉ ଥରେ ଟ୍ରାଏଲ କରିବା। ପୁଷ୍ପା ଝୁକେଗା ନାହିଁ ସାଲା, ଖାଲି ବାଡ଼ିଟା ନାହିଁ। ଇଏ ନାଲି ଆମ୍ବ କାମୁଡ଼ିବ, କେତେ କାମୁଡ଼ିବ, ଡରିବୁନୁ। ଅଣ୍ଟାରେ ଗାମୁଛା ଭିଡ଼ି, ମୁଁ ତୋ ବଦଳରେ ଭିଡ଼ି ଦଉଛି। ହଁ, ଏ ତତେ ଯିବୁ, ନାଳ ପଛୁ।
ପଛୁଛି, ପଛୁଛି।
एका थरे का जाएगा, उसका घर में पसेगा, डरेगा नहीं।
ना।
काठिया महांती का बेटा है। तेरा बाप इधर खड़ा है। ମାଟି ଯା।
ମାଟି ଦେବି।
ମାଟି ଯା।
ଯାଉଛି, ଯାଉଛି।
ଏ କଣ ଦେଖୁଛି? ଆମ୍ବ ପାଚିଲାଣି, ଆମେ ଖାଇବାନି କଣ ନା? କହି କହି ଯିବୁ, ମୁଁ କାଠିଆ ମହାନ୍ତି का बेटा डरेगा नहीं।
ମୁଁ କାଠିଆ ମହାନ୍ତି ବେଟା।
ନାଳ ପୋଛିକି କହ।
ପଛୁଛି, ପଛୁଛି।
ହଁ।
डरेगा नहीं।
हाँ।
पुष्पा झुकेगा नहीं साला।
साला मेरा बेटा है तू, माटी जा। हाँ।
ସ୍ନେହ ବସୁଧାଠୁ ସହୁଥିବ, ଲୁହ ଲହୁ ମୁନ ତେର କିଏ ବା ସୁଝିବ? ମା ପରି, ମା ପରି କିଏ ହବ?
ନାଳ ପୋଛ।
ପଛୁଛି।
କେତେ ବୁହାଇଲୁ ଦେଖିଲୁ, କେତେ ବୁହାଇଛୁ ଦେଖ। ଏବେ ତୁ କଣ ପାଇଁ ଯାଇଥିଲୁ?
ବାବା, ମୁଁ ତ ଗଲା ବେଳକୁ ମୋ ଗୋଡ଼ ଧରିକି, ମୁଁ କଣ କରିବି?
ଏବେ ତୁ ମୋ ପୁଅଟି।
ହଁ।
ମୁଁ ତ ବୋପାଟି।
ହଁ।
କଣ କରିବାକୁ ଯାଇଥିଲୁ?
ହଁ।
ମାଇପ ଶଳା, ମାଇପ କରିବାକୁ ଗଲୁ, ମା କରିକି ଆଇଲୁ। ଇବେ ତୁ ଏଠି ବାହା ହବୁ ନା?
ନାଇଁ ବାବା।
ହବୁନୁ?
ନା ବାଲୋ।
ବୋଲ।
ଗୋଟେ ଜାବୁଡ଼ା ମାରିଥିଲା ଯେ ମୋ ପଛ ପଟଟା ପୁରା ଖୋଲି ଯାଇଛି। ଆଉ ଗୋଟେ ଜାବୁଡ଼ା ଯଦି ମାରିବ, ମୋ ଆଗ ପଟଟା ବେଲ ହେଇଯିବ। ପଛୁଛି, ପଛୁଛି।
ବୋଲ।
ମୁଁ ଏ ଝିଅକୁ ବାହା ହେବିନି।
ହବୁ ବେ।
କଥା ଶୁଭୁଛି ନା ନାଇଁ?
ଆବେ, ଏଟା ହବନି, ନାଲି ହବ, ପାଇବୁନି କାଇଁ?
ହାତ ନୁହଁ ତ ହାକୁଡ଼ି।
ଆଉ?
କି ଟାଣ ଟାଣ ହାତ।
ନା।
ଏଇ, ତମ ଟାଣ ଟାଣ ହାତକୁ ଜୁହାର, ତମ ବଡ ବଡ ଆଖିକି ଜୁହାର। ଏ ବାଲୋ, ମୁଁ ଯାଉଛି, ତୁ ଥା।
ନା।
ନା।
ତୁ ଯାନି।
ନାଇଁ ବାବା।
ଏଁ?
ଯିବିନି।
ଏଇଠି ବାହା।
ମୁଁ ତ ଚାଲିଲି ଆଉ।
ଏଇଠି ବାହା।
ଆ, ନାଇଁ ବାବା।
ମୁଁ ଧରିବି। ଏତେ ତୋର ସାହସ, ତୁ ପୁଣି ଏ କାଠିଆ ମହାନ୍ତି ପୁଅ ଗାଲରେ ଗାର ପକାଇଦେଲୁ, ଖୁମ୍ପି ଦେଲୁ।
ତଥାପି ଛାଡ଼େଗା नहीं ପୁଷ୍ପା, ଝୁକେଗା नहीं ସାଲା। ଖାଲି ଦାଢ଼ିଟା ନାହିଁ, କଣ ଗୋଟେ କରିବି ନା ଏଇ। କଣ ଗୋଟେ କରିବି? ହଁ, ଯାତ୍ରା ମହାବଳ ସଞ୍ଜୟ ଭୋଳକୁ ଡାକିବାକୁ ପଡିବ। ଡାକିବି ତ। ସଞ୍ଜୟ ଭୋଳ, ସଞ୍ଜୟକୁ ଆସେ। ସଞ୍ଜୟ ଭୋଳ, ବାପା ଓଡ଼ିଆ, ମା ବିହାରୀ। ଯୋଉଠି ଦିମାଗ କାମ କରେ ନା, ସେଠି ବାହାରେ ଏ କାଠିଆ ମହାନ୍ତିର ଅସ୍ତ୍ର ପୂଜାରେ। ନା ବେ ଶଳା, ସଞ୍ଜୟ ଭୋଳ ବି ପାରିଲାନି, କଣ କରିବି? ତଥାପି ଝୁକେଗା ନାହିଁ ପୁଷ୍ପା, ସାଲା ଝୁକେଗା ନାହିଁ। ଖାଲି ଦାଢ଼ିଟା ନାହିଁ, କଣ ଗୋଟେ କରିବି ନା ଏ। ଶଳା ମନେ ପଡ଼ିଛି, ଶଳା ବେଲିଆନଙ୍କ ବୋପାକୁ ଡାକିବି। କିଏ? ହଁ, କେହି ଜାଣିନ ତମେ? ଦୈତାରୀ ନନା। ହଁ, ଆମ ଦୈତାରୀ ନନାକୁ ଡାକିବି। ଦୈତାରୀ ପଣ୍ଡା ବାବୁ। ହା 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 ହା। ଆଲା କହିଲା ଭଲା, ଯୀଶୁ କହିଲା ଭଲା, ଲେକିନ ଏ କାଠିଆ ମହାନ୍ତ କହିଲା ପୁରା।
କିଏ ମହାନ୍ତି? ଜୁହାର ଆଜ୍ଞା, ଜୁହାର।
ଇବେ ଅନ୍ଧ ଶଳା, ତୁ ଯା କେତେ ନମ୍ବର ଛୋଟ ଲୋକ ବେ? ନା ନା, ତୁ କେତେ ନମ୍ବର ଛୋଟ ଲୋକ? ଶଳା ଧଣ୍ଡ ସାପ ଭଳିଆ ସଲି ସଲି ଅଛି। ଇବେ, ଓଇ, ଓଇ, ଶଳା ତୋ ଝିଅ ଏଠି ଆମ ବାପ ପୁଅଙ୍କ ଗାଲରେ ଗାର ପକେଇ ପକେଇ ରାମ୍ପି ସାରିଲାଣି। ଶଳା ଜୁହାର କରୁଛି ବସିକି ଜୁହାର।
କଣ କହିଲେ ଆଜ୍ଞା?
ଆଜ୍ଞା ଆଜ୍ଞା ନା ଆଉ କଣ କହୁଛୁ ବେ? ଶୁଣ ଶଳା, କାଲି ସକାଳେ ମୋ ଟଙ୍କା ନେଇ ମୋ ଘରେ ଦେଇ ଆସିବୁ, ବୁଝିଲୁ? ଆରେ ବୁଝିଲୁ କି ନାଇଁ କହ ବେ।
ଆଜ୍ଞା।
ଆଁ?
ମୁଁ ଜାଣିଛି ଆଜ୍ଞା।
ହଁ।
ଆପଣଙ୍କର 3 ମାସ ହେଲା ଟଙ୍କା ଦିଆ ହେଇନି।
ହଁ, ଦେଇନି।
ଆଜି ମୋ ପୁଅ ଆସିବାର ଅଛି। ମୋ ପୁଅ ଆସିଲେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝି ଦେବି।
ହେ ଗପ ଶୁଣାନି ରେ ବାପା, ବୁଝିଲୁ? କାଲି ସକାଳ ସୁଦ୍ଧା ମୋ ଟଙ୍କା ନେବି ଦବୁ, ନହେଲେ ତୋର ଯେ ଯୋଉ ନାଲି ଆମ୍ବ ଏଇଟାକୁ ନେଇ ମୋ ଘରେ ଛାଡ଼ି ଦେଇକି ଆସିବୁ।
ମହାନ୍ତି।
ଆମେ ତମର ଟଙ୍କା ନେଇଛୁ ବୋଲି ଆମ ଘରେ ଆସି ତମେ ଅଭଦ୍ରାମି କରିବ ଆଉ ଆମେ ତମକୁ ଛାଡ଼ିଦେବୁ? ତମେ କିଏ କି?
ତୁ କିଏ କି? ଆବେ ତୋ ବାପା ଟଙ୍କା ନେଇଛି, ଝିଅ ଏଠି ନାଲି ଆଖି ଦେଖାଉଛି। ଏବେ ତୁ କଣ ଭାବିଛୁ? ନାଇଁ ନାଇଁ, କଣ ଭାବିଛୁ? ଏଇଠି ଟଙ୍କା ନେଇକି ଦେଇକି ଆସିବୁ, ବୁଝିଲେ ନା ବୁଝିଲନି?
ଦେଇଦବୁ, ଦେଇଦବୁ।
ହଁ?
ବୁଝିଲ? ଘରେ ନାହିଁ ଉଷୁନା ଧାନ, ଏ ବୁଢା କହୁଛି ମୋ ରାଇ ମୋହନ।
ଏମିତି କଣ କହୁଛୁ କି ଲୋ?
ହେଇଟି ସେମିତି ହୁଅନି କହିଦଉଛି।
ହଁ? କଣ କରିବୁ?
ଭିଡ଼ି ଦେବି ମୋ କାନି, ମନେ ରଖିଥା। ସେମିତି ପିଟିବି ଯେମିତି ଗବ୍ବର ସିଂ ପିଟିଥିଲା ହେମା ମାଲିନୀ।
ଏ ସାମ୍ବା! उठा बंदूक लगा निशाना इस बूढ़ा के ऊपर। ऐसा नहीं, जब तक मैं रहूंगा तेरा बाप खड़ा होगा इधर, जब तक मैं नहीं रहूंगा तेरा बाप का सांस नहीं चलेगा।
ଏ ଦାଦା, ଯା ଏଠୁ।
ଆଲୋ ଏ, ଘର ଭିତରେ କଣ ଯାହା ଯାହା କହୁଛୁ? ବାହାରକୁ ଆସ।
ହେଇଟି ଅନେଇଲୁ।
ଏ, କାଠିଆ ମହାନ୍ତି ଝୁକେଗା नहीं ସାଲା, ଖାଲି ଦାଢ଼ିଟା ନାହିଁ, ବୁଝିଲୁ? ତୋର ଏ ଯୋଉ ନାଲିଆ ନାଲିଆ ଡ୍ରେସ ରଙ୍ଗର ଶାଢୀ କି ଡ୍ରେସ ଯାହା ହଉଛି ହଉ, ବୁଝିଲୁ? କାଲି ସକାଳୁ ଯଦି ମୋ ଟଙ୍କା ନ ଦେବୁ, ଆମ୍ବରୁ ଚୋପା ଛଡେଇଲା ଭଳିଆ ସବୁ ଛଡେଇ ଦେବି। ପୁଷ୍ପା।
ମୁଁ କଣ ଛାଡ଼ିଛି ବାପା? ଦେଇଛି ନା, ଭଲରେ ଦେଇଛି। ତା ପୁଅ ଗାଲକୁ ଗୋଟେ ଆଉ ତା ଗାଲକୁ ଗୋଟେ, 10 କେଜି କଷିକି ଦେଇଛି। ଅଭଦ୍ର କହୁଛି ଏଠି ଆସିକି ଗୋପାଳ ସିଂ ଦେଖେଇଲା।
ରେ ମା। ଠିକ କରିଛୁ। ଆମେ ଗରିବ ବୋଲି ଯିଏ ଯାହା କହୁଥିଲେ ସହି ଯାଉଥିଲେ, ହେଲେ ଆଉ ନୁହେଁ। ମୋ ପୁଅ ଚାକିରି କଲା, ଦରମା ପାଇଲା, ଆଉ ତାପରେ
ମୁଁ ଯାଉଛି।
ଆଉ ତାପରେ ଗୋଡ଼ ପରେ ଗୋଡ଼ ଥୋଇ ଆରାମସେ ବସି ଖାଇବି। ହଉ, ହେଲା ରେ ମା, ହେଲା।
ଭାଉଜ, ଭାଉଜ, ତମେ ଜାଣିଛ ଭାଉଜ, ଆମେ ଏବେ ଏବେ ତମ ଦି ଜଣଙ୍କ କଥା ହଉଥିଲୁ। ତମ ଦି ଜଣଙ୍କ ଆୟୁଷ ବହୁତ। ଭାଉଜ, ବାପା, ଦେଖିଲ, ଭାଇ କଥା କହୁ କହୁ କେମିତି ଭାଉଜ ଆସି ପହଞ୍ଚିଗଲେ।
ଡାକ, ସେ କାଠିଆ ମହାନ୍ତିକୁ ଡାକ। ସେ ବେଶୀ ବାଟ ଯାଇନଥିବ। ଆଗେ ତାର ସବୁ ପଇସା ଦେବି, ତାପରେ ତାର ମୋର କଥାବାର୍ତ୍ତା। କହିଲା କଣ ନା, କାଲି ସକାଳୁ ଟଙ୍କା ଦବୁ, ନହେଲେ ତୋ ଝିଅକୁ ନେଇ ଦେଇ ଆସିବୁ। ଏତେ ବଡ କଥା କହିଲା ବାଲା ଅଭଦ୍ର ଛୋଟ ଲୋକ। ଆଲୋ, ଡାକ ତାକୁ।
ବାପା, ଭାଉଜ, ତମେ ତ ଆସିଲ, ହେଲେ ମୋ ଭାଇ କୁଆଡ଼େ ଗଲା କହିଲ?
ତୁ କଣ ତୋ ଭାଇକି ଜାଣିନୁ? ସିଏ ଘରେ ଥିଲା ବେଳେ କୋଉ ପାଖରେ ରହେ ଯେ? ତାର ସାଙ୍ଗସାଥି ଭଲ, ସିଏ ଭଲ। 6 ମାସ ପରେ ଗାଁକୁ ଫେରିଛି, କୋଉ ସାଙ୍ଗସାଥିରେ ବସି ଗପୁଥବ।
ନାଇଁ ବାପା। ନାଇଁ ମାନେ? ତା ମାନେ ତମେ ଏକା ଆସିଛ ଆଉ ଭାଇ ଆସିନାହାନ୍ତି?
ଓହୋ ମା, ନୂଆ ଚାକିରି କରିଛି, ଛୁଟି ପାଇନଥିବ, ସେଇଥିପାଇଁ ବୋହୁମା ହାତରେ ଟଙ୍କା ପଇସା ସବୁ ଦେଇ ପଠେଇଛି। ଆରେ ମା ସୁମନ।
ହଁ ବାପା।
ବୋହୁମା ଗାଁରୁ କେତେବେଳୁ ଆସିଲେଣି? ଗଲୁ, ତାଙ୍କୁ କଣ ଦିଟା ଖାଇବାକୁ ଦବୁ।
ହଁ ବାପା। ଭାଉଜ, ତମେ ଜାଣିଛ, ବାପା ନା ଆଜି ତମେ ମାନେ ଆସିବ ବୋଲିକି ଋଷି କାକା ଠାରୁ ବଡ ଦେଶୀ ମାଛ ନେଇକି ଆସିଛନ୍ତି, ଆଉ ମୁଁ ଆମ୍ବୁଲ ପକେଇ ପୁରା ସୋରିଷ ବାଟି ରୋଷେଇ କରିଦେଇଛି। ଚାଲ ଭାଉଜ, ଆମେ ଦି ଜଣ ନଣନ୍ଦ ଭାଉଜ ସାଙ୍ଗ ହେଇ ଖାଇବା, ଚାଲ।
ଏଇଠି ମା, ମୁଣ୍ଡ ଖଣ୍ଡଟା ମୋ ପାଇଁ ରଖିବୁ ରେ ମା, ମୁଣ୍ଡ ଖଣ୍ଡଟା ମୋ ପାଇଁ ରଖିବୁ।
ନାଇଁ ବାପା ନାଇଁ, ଆମ ଘରେ କେହି ଆମିଷ ଖାଇବେନି।
କାହିଁକି ରେ ମା, ଆମେ ଆଇଁଷ କାହିଁକି ଖାଇବାନି? ମୁଁ ତୋ କଥା କିଛି ବୁଝିପାରୁନି ରେ ମା, ବୁଝିପାରୁନି।
କାହିଁକି ଭାଉଜ, ଆମିଷ କାହିଁକି ଖାଇବାନି?
ଆଜି ପରା ତାଙ୍କୁ 3 ଦିନ।
କାହାର 3 ଦିନ ରେ ମା? ତୁ କହୁନୁ କାହିଁକି, କାହାର 3 ଦିନ?
3 ଦିନ କାହାର? କାହାର 3 ଦିନ ଭାଉଜ?
ତୁ ଚୁପ୍ ରହିଲୁ କାହିଁକି ମା? କହ, ଆମେ ଆଇଁଷ ଖାଇବାନି କାହିଁକି? କହ ରେ ମା, କହ। ଏକଥା ଶୁଣିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି।
ଭାଉଜ, ତମେ ଜାଣୁଛ, ବାପା ଜଣେ ହାର୍ଟ ପେସେଣ୍ଟ। ଏମିତି କଥା କହିଲେ ତାଙ୍କୁ ଅସୁବିଧା ହବ।
କହ ରେ ମା, କହ, କାହାର 3 ଦିନ?
ଭାଉଜ, ତମେ କିଛି କହୁନ କାହିଁକି? ଭାଉଜ, ତମେ ମତେ କୁହ, ଭାଇ କୁଆଡେ? ଆଉ ତମେ ଏକା ଆସିଛ ନା ଭାଇ ସାଥିରେ ଆସିଛି?
ସେ ଥିଲେ ତ ଆସିଥାନ୍ତେ।
ଭଗବାନ।
ମା, କିଏ ତମେ? କାହାକୁ ଡାକୁଛ ବୋଉମା? କୁହ, କାହାକୁ ଡାକୁଛ?
ବାପା, ଆସ ବାପା, ଆସ। ଏଇ ଦେଖ ବାପା, ଇଏ ଆମ ଜଗନ ଭାଇ ନୁହଁ ବାପା। ଭାଉଜ ମିଛ କହୁଛନ୍ତି। ଇଏ ମୋ ଜଗନ ଭାଇ ନୁହଁ। ଦେଖ ବାପା, ଦେଖ, ଇଏ କିଏ?
ନାଇଁ, ଏ ମୋ ପୁଅ ନୁହଁ। ମୋ ପୁଅ ଘରକୁ ଆସିଲେ ଆଣ୍ଠୁ ମାରି ଗୋଡ଼ ତଳେ ପ୍ରଣାମ କରେ। ଏ ମୋ ପୁଅ ନୁହଁ। କିଏ ବାବୁ ତମେ? କୁହ, କିଏ?
ଖୁବ୍ ଲୁଚକାଳି ଖେଳ ଖେଳିଲ ଭାଉଜ। ସବୁ କଥାରେ ଗୋଟେ ସୀମା ଥାଏ। ଏବେ କୁହ, ମୋ ଭାଇ କାହିଁ? ଏ ଲୋକ କିଏ?
ଚୁପଚାପ ଠିଆ ହେଇଛ କାହିଁକି? ସେମାନେ ପରା ପଚାରୁଛନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ତାକୁ କଣ ପଚାରୁଛ? ସିଏ କଣ ଜାଣିଛନ୍ତି? ତମେ କୁହ, ମୋ ଭାଇ କାହିଁ?
ମୁଁ କେମିତି ଜାଣିବି ସେ କାହିଁକି ମୋ ସ୍ୱାମୀକୁ ମାରିଦେଲେ?
ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଜଗନକୁ ମାରିନି, ମାରିନି ଜଗନକୁ। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ।
ବାପା, ଏବେ ଆମର କଣ ହବ ବାପା?
ସବୁ ଆମ ଭାଗ୍ୟର ଝିଅ।
ସେ ମହାନ୍ତିକୁ ମୁଁ ମାଡ଼ ମାରିଛି। ସେ ମହାନ୍ତି ଆମକୁ ଧମକ ଦେଇ ଯାଇଛି। ସେ ମହାନ୍ତି ଧମକ ଦେଇ ଯାଇଛି, କାଲି ସକାଳେ ସେ ମତେ ଉଠେଇ ନେବ। ଏବେ କଣ ହବ ବାପା?
ପଦିଏ କଥାରେ ଘର ଭାଙ୍ଗି ଯାଉଛି। ପୁଅ ଆସିଲେ ଟଙ୍କା ସୁଝି ଦବ। କଣ କରିବା, ଯାହା ଆମ ଭାଗ୍ୟରେ ଲେଖା। ଏ ମା, ତମେ ମାନେ ଯାଅ, ଖିଆପିଆ କରିବ, ମୁଁ ଯାଉଛି ଗାଧେଇବି।
ବାପା, ବଞ୍ଚୁ ବଞ୍ଚୁ ମରିବା ଅପେକ୍ଷା ଆମେ ଏବେ ମରିଯିବା ଭଲ।
ନାଇଁ।
ବାପା, ଆମେ ସମସ୍ତେ ମରିଯିବା।
ନାଇଁ, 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 ଏମିତି କୁହନି।
କାହିଁକି ମୋ ଭାଇକୁ ମାରିଦେଲ? ସେ ତମର କି ଦୋଷ କରିଥିଲେ? ମୋ ଭାଇକୁ ଆମଠାରୁ ଛଡ଼େଇ ନେଇ ଆମକୁ ବେସାହାରା କରିଦେଲ କାହିଁକି? କାହିଁକି ଆମକୁ ବେସାହାରା କରିଦେଲ କାହିଁକି?
ଆପଣମାନେ ମତେ କାହିଁକି ପଚାରୁଛନ୍ତି ଆଜ୍ଞା? ମୋ ମନଟା ବି ମତେ ପଚାରିବା ଆରମ୍ଭ କଲାଣି। କହରେ ସତ୍ୟ ପ୍ରଧାନ, ତୁ କାହିଁକି ଜଗନକୁ ମାରିଲୁ? କାହିଁକି ଗୋଟେ ପରିବାରକୁ ଆଜି ଛାରଖାର କରିଦେଲୁ? ହେଲେ ମୋ ମନଟା କହୁଛି, ତୁ ବୁଝାରେ, ସମସ୍ତଙ୍କୁ ବୁଝା, ତୁ ମର୍ଡରର ନୁହେଁ କି ତୁ ମଣିଷ ମାରିନୁ। ହେଲେ ମତେ ଏଠି କେହି ବୁଝୁନାହାନ୍ତି, କେହି ବି ବୁଝୁନାହାନ୍ତି। କଣ କରିବି, କଣ କରିବି ମୁଁ, କଣ କରିବି?
ତୁ ଯେମିତି ଗୋଟେ ପରିବାରକୁ ଦୁଃଖ ଯନ୍ତ୍ରଣାରୁ ଠେଲି ଦେଇଛୁ, ଠିକ ସେମିତି ତୁ ମରିବୁ।
ହଁ ଭାଇ।
ଆସ, ମତେ ମାର, ମାରୁ ମାରୁ ମାରିଦିଅ ମତେ।
ମାରିଦେ, ମାରିଦିଅ ଏଇଟାକୁ। ଏଇଟା ମୋ ପୁଅକୁ ମାରି ଦେଇଛି, ମୋ ଜଗନକୁ ମାରି ଦେଇଛି। ମାରିଦିଅ ଏଇଟାକୁ, ମାରୁ ମାରୁ ମାରିଦିଅ।
କଣ ଦେଇ ଆପଣମାନଙ୍କ ପ୍ରମାଣିତ କରିବି? ମୁଁ ଏକଲବ୍ୟ ଜାଗାରେ ନାହିଁ ଯେ ଆଙ୍ଗୁଠି କାଟି ଆପଣମାନଙ୍କୁ ପ୍ରମାଣିତ ଦେବି, କି ମୁଁ କର୍ଣ୍ଣଙ୍କ ଜାଗାରେ ନାହିଁ ଯେ କାନର କୁଣ୍ଡଳୀ କାଟି ଆପଣଙ୍କୁ ପ୍ରମାଣିତ ଦେଖେଇବି। ହେଲେ ମୁଁ ସତ କହୁଛି, ମୋ କଥା ଥରେ ଆପଣମାନେ ବିଶ୍ୱାସ କରନ୍ତୁ। ମୁଁ ଜଗନକୁ ମାରିନି। ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହେଁ।
ମାରିଦେବି, ମାରିଦେବି ତତେ ମୁଁ। ତୁ ମୋ ଭାଇକୁ ମାରିଛୁ, ତତେ ମାରିଦେବି, ମାରିଦେବି।
ସିଧା ଯାଇ ମୋ କଲିଜାରେ ବାଜୁଛି। ଆରେ, ତମରି ମାନଙ୍କ ଭଳି ରକ୍ତ ମାଂସରେ ଗଢା ମୁଁ ମଣିଷଟେ। ଆରେ, ମୋ କଲିଜାଟା ବି ରକ୍ତ ମାଂସରେ ଗଢା। କୋଉ କାଠ କି ପଥର ନୁହେଁ ଲୋ ଭଉଣୀ, କୋଉ କାଠ କି ପଥର ନୁହେଁ। ମୁଁ ଯଦି କାହାର ଭଉଣୀ ହେଇପାରିବିନି, ମୁଁ କାହାର ଭାଇ ହେଇପାରିବିନି। କାହିଁକି ହେବିନି? ଆରେ, ମୁଁ ବି ଗୋଟେ ମଣିଷ। ଆସ, ଆଉ କାହିଁକି ଠିଆ ହେଲ ସମସ୍ତେ? ଆରେ, ତମେ ତ ଚାରି ଜଣ, ମୁଁ ତ ଏକା ଅଛି। ମାର, ମାର ମତେ, ମାରୁ ମାରୁ ମତେ ଜୀବନରେ ମାରିଦିଅ।
ନାଇଁ ବାପା, ଏଇଟାକୁ ମାରିଦେଲେ କିଛି ଲାଭ ହବନି। ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ଏଇଟା ହଠାତ୍ ମରିଯିବ। ଏଇଟା ସିନା ବୁଢୀ ଅସ୍ମାଣି, ହେଲେ ଫରୁଆ ହଉଛି ତା ଝିଅ। ତା ଝିଅ ରାଣ ଖାଇଛି ମାନେ ସେ ଏଇଠି ଆମରି ଘରେ ରହିବ।
କାହିଁକି ରେ ମା ରହିବ? ତୁ କୁହ, କାହିଁକି ଆମ ଘରେ ସିଏ ରହିବ?
ନାଇଁ।
ମରଣର ପଦ ଚାଟିବାକୁ ବାପା। ଏଇଟାକୁ ମାରିଦେଲେ କିଛି ଲାଭ ହବନି। ଏଇଟାକୁ ବଞ୍ଚିବାକୁ ଦିଅ। ସେ ଦେଖୁ, ଗୋଟାଏ ବୁଢା ବାପା ଖାଇବାକୁ ନ ପାଇ ଉପାସରେ ଛଟପଟ ହଉଛି, ଆଉ ଗୋଟେ ଅନ୍ଧ ବାପା ଔଷଧ ନ ଖାଇ ରାତି ଅଧରେ ଛାତିରେ ଯନ୍ତ୍ରଣା ଭୋଗୁଛି। ଆଉ ଆହୁରି ସେ ମଧ୍ୟ ଦେଖୁ, ବିଭାଘର ଗଡ଼ିଗଲା ପରେ ଗୋଟେ ଝିଅ ଅବିବାହିତ ହେଇ ମଝି ଖୁଣ୍ଟରେ କେମିତି ବନ୍ଧା ହେଇଛି, ସେ ମଧ୍ୟ ଆହୁରି ଦେଖୁ।
ସେ ଆହୁରି ଦେଖୁ, ଗୋଟେ ବିଧବା ନାରୀ ତା ସ୍ୱାମୀକୁ ଝୁରି ଝୁରି କେମିତି ମଣିଷରୁ ଲୋଟଣୀ ପାରା ପାଲଟି ଗୁମୁରି ଗୁମୁରି କାନ୍ଦୁଛି ସିଏ।
ନାଇଁ। ନାଇଁ, ଏସବୁ କିଛି ଦେଖିପାରିବିନି, ମୁଁ ରହିପାରିବିନି ଏଠି। ନାଇଁ ନାଇଁ, ମୁଁ ଚାଲିଯିବି, ମୁଁ ଚାଲିଯିବି, ମୁଁ ହଁ, ମୁଁ ଚାଲିଯିବି।
ଏ ରହ ସେଇଠି। ତୋ ଝିଅର ରାଣ ଖାଇଛୁ ମାନେ ତୁ ଏଇଠି ରହିବୁ, ଆମ ସମସ୍ତଙ୍କ ଦାୟିତ୍ୱ ନବୁ, ଆମ ସମସ୍ତଙ୍କୁ ଖାଇବାକୁ ଦବୁ। ଖରା ବର୍ଷା ଶୀତ କାକରେ ତୁ ଏଇ ବାରଣ୍ଡାରେ ରହିବୁ। ଆମକୁ ତୁ ଖାଇବାକୁ ଦବୁ, ଆଉ ଆମେ ସବୁ ଖାଇସାରିଲା ପରେ ଯାହା ବଳିବ ତୁ ତାକୁ ଖାଇବୁ। ଆଉ ଖାଇବାକୁ ନଦେଲା ପରେ ତୁ ଗାଁ ଗାଁ ବୁଲି, ବାର ଦୁଆର ବୁଲି ଭିକ ମାଗିବୁ ଆଉ କହିବୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ହଁ, ମୁଁ ଯିବି ଗାଁ ଗାଁ, ସାହି ସାହି, ସମସ୍ତଙ୍କ ପାଖକୁ ଯିବି। ସମସ୍ତଙ୍କୁ କହିବି, ବାବୁ, ପାଞ୍ଚ ପ୍ରାଣୀ କୁଟୁମ୍ବ ମୋ ବେକରେ ବନ୍ଧା। ବାବୁ, ଘରେ ବେକାର ଭାଇ, ବିଧବା ବୋହୂ, ବଢିଲା ଝିଅ, 3 ବର୍ଷର ଝିଅଟା ମୋର ହସ୍ପିଟାଲ ବେଡରେ ପଡ଼ି ଜୀବନ ସହିତ ସଂଘର୍ଷ କରୁଛି। ଏ ସମସ୍ତଙ୍କ ଦାୟିତ୍ୱ ମୁଁ ନେଇଛି ବାବୁ। ବାବୁ, ଟଙ୍କା ବିନା ଏ ସମସ୍ତଙ୍କୁ ଚଳେଇବା ଅସମ୍ଭବ। ବାବୁ, ଔଷଧ ବିନା ଅନ୍ଧ ବାପଟା ମୋର ଭାରି ଛଟପଟ ହଉଛି। ଟଙ୍କା ବିନା ଭଉଣୀଟା ମୋର ବାହା ହେଇପାରୁନି। ଆଉ ପଇସା ଅଭାବରୁ 3 ବର୍ଷର ଝିଅଟା ମୋର ମେଡିକାଲରେ ଜୀବନ ସହିତ ସଂଘର୍ଷ।
ଏ ସମସ୍ତଙ୍କୁ ବଞ୍ଚେଇବା ପାଇଁ ମତେ କିଛି ଟଙ୍କା ଦିଅନ୍ତୁ ବାବୁ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।